ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଅନୁପାତ ସମାନୁପାତର ଆଜି ଦେଖିବା ଆମେ ପାର୍ଟ ନମ୍ବର 11। ପାର୍ଟ ନମ୍ବର 11 ଆମେ ଦେଖିବା ଅନୁଶୀଳନୀ 6ର କେତେ ନମ୍ବର? 11 ଆଉ 12 ନମ୍ବର। ଦେଖ, 11 ନମ୍ବର କ'ଣ ଲେଖା ହେଇଛି ହେଲା। ଏଇଟା ମୁଁ କହିବା ପୂର୍ବରୁ ଆଉ ଟିକେ ମୁଁ କନସେପ୍ଟ କହିଦେଉଛି। ମାନେ ସବୁ ଭିଡ଼ିଓ ଆମ କନସେପ୍ଟ କୁହାହେଉଛି, ତଥାପି ମୁଁ ଆଉ ଥରେ କହିଦେଉଛି, କାରଣ ତୁମକୁ ରିଲେଟ୍ କରିବାକୁ ତୁମକୁ ସହଜ ହେବ। ଦେଖ, ମନରେ କ'ଣ ଅଛି? ଯଦି ଆମର ଚାରୋଟି ଆମର ରାଶି ଅଛି, ମନରେ ଅଛି ଏ ବି ସି ଡି, ତୁମ ଯଦି ଚାରୋଟି ରାଶି ଅଛି, ତୁମକୁ ଯଦି କୁହାହେବ ଏ ବି ସି ଚାରୋଟି ରାଶି ସମାନୁପାତରେ ଅଛନ୍ତି, ତା ଅର୍ଥ କ'ଣ? ସମାନୁପାତରେ ଅଛନ୍ତି means A by B equal to C by D ନା? This is the rule ହେଲା। ଯଦି ଚାରୋଟି ଅଛି, ଏମିତି ଲେଖିବା। ଯଦି କୁହାହେବ ଏହି ଚାରୋଟି ରାଶି, ଯଦି କୁହାହେବ ଏଇ ଚାରୋଟି ରାଶି କ୍ରମିକ ସମାନୁପାତରେ ଅଛନ୍ତି, ମନେକର କୁହାହେଲା ଏଇ ଚାରୋଟି ଏ ବି ସି ଡି ସମାନୁପାତରେ ଅଛନ୍ତି ହେଲେ A by B equal to C by D ହେଲା। ଯଦି କୁହାହେବ କ୍ରମିକ ସମାନୁପାତି, ମିନ୍ସ ଆମର କ'ଣ କଣ୍ଟିନ୍ୟୁ ପ୍ରପୋର୍ସନ୍ ଅଛନ୍ତି, ତା ଅର୍ଥ କ'ଣ ହେବ? କ୍ରମିକ ସମାନୁପାତି ଅର୍ଥ ଅଲଗା ହେବ। କେମିତି ଲେଖା ହେବ? ମାନେ ଏ ବାଇ ବି ହେଲା, A by B equal to A by B। ତାପରେ ଏଇଟା କ'ଣ ହେଉଥିଲା ଆମର? ଏ ବାଇ ବି ହେଉଥିଲା ଇକ୍ୱାଲ୍ ସି ବାଇ ଡି ହେଉଥିଲା। ଯଦି ଖାଲି ଆମେ ସମାନୁପାତି ହେଲା କୁହାହେଲା। ଯଦି କ୍ରମିକ କୁହାହେଲା, ଏ ବାଇ ବି ଇକ୍ୱାଲ୍ ଟୁ କ'ଣ ହେବ? A by B equal to B by C ହେଲା। ଯେଉଁଠୁ ସରିଲା ସେଠୁ ଆରମ୍ଭ ବି ବାଇ ସି। ଆଉ ଥରେ ଯେଉଁଠୁ ସରିଲା ସିଠି ସରିଲା, ପୁଣି ତାର ସି ଆରମ୍ଭ, ସି ବାଇ ଡି ହେଲା। ଯଦି ଏଇଟା ହେଲା ଆମର କ୍ରମିକ ସମାନୁପାତ, ଏଇଟା ଆମର ଖାଲି ସମାନୁପାତ। ଏଇଟା ଖାଲି ସମାନୁପାତ A by B equal C by D। ଆଉ କ୍ରମିକ ସମାନୁପାତ ହେଲେ A by B equal B by C equal to ଆମର ସି ବାଇ ଡି ହେଲା। ଯଦି ଆମର ଚାରୋଟି ରହୁଛି, ଆମର ଏମିତି ଲେଖା ହେଉଛି। ଯଦି ଆମର ତିନୋଟି ରହିବ, ଯଦି ଆମର ଏ ବି ସି ଆମର ଖାଲି ଆମର ଏମିତି ଅଛି, ଖାଲି ଆମର ଏମିତି ଅଛି, ତାହେଲେ ମୁଁ କହିବି ଆର ସମାନୁପାତ କେମିତି ହେବ, କେମିତି ଆମେ ଲେଖିବା? ଦେଖ, ଚାରୋଟି ଥିଲେ ଆମେ A by B equal C by D ଲେଖୁଥିଲେ ଆମେ। ମାନେ ଏଠି ତିନୋଟି ଅଛି, ଆମେ କ'ଣ କରିବା? ଏ ବାଇ ବି ତ ଲେଖିବା, ତ A by B C by D ଆମେ ଲେଖୁଥିଲେ ତ ଡି ଥିଲା, ଡି ତ ନାହିଁ ହେଲେ ଆମେ କ'ଣ କରିବା? ଏ ବାଇ ବି ଆଉ ଥରେ ବି ବାଇ ସି, ଆମେ ଏମିତି ଲେଖିବା, ଆମେ ଏମିତି ଲେଖିବା। ବୁଝିପାରିଲ? ଏଇଟା କ'ଣ ହେବ ଆମର? ତିନୋଟି ରାଶି ଅଛି। ଚାରୋଟି ଥିଲେ ଆମର ଏମିତି ଲେଖୁଛେ, ତିନୋଟି ଥିଲେ ଆମେ ଏମିତି ଲେଖୁଛେ ନା ନାଇଁ? ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ? A by B equal B by C ହେଲେ ଏଠି ବି ଆମର କେତେ ହେଉଥିଲା? ମାନେ ଏଇଟା ଏକା ଆମର କ'ଣ ନା ଏଇଟା ଏକା ସମାନୁପାତ, ଏଇଟା ଏକା କ୍ରମିକ ସମାନୁପାତ। ମିନ୍ସ ଯଦି ଆମର ଏ ବି ସି ଚାରୋଟି ରାଶି ଅଛି, ଯଦି ଚାରୋଟି ରାଶି ଯଦି କୁହାହେବ ସମାନୁପାତି କେଉଁଟା? ସମାନୁପାତି ହେବ A by B equal C by D। ଯଦି କୁହାହେବ କ୍ରମିକ ସମାନୁପାତି, ଏମିତି କ'ଣ ହେବ? A by B equal B by C equal C by D। ଯଦି ଚାରୋଟି ଥିଲା, ଯଦି ତିନୋଟି ହେଲା, ଯଦି ଏ ବି ସି ଖାଲି ଓନ୍ଲି ଏ ବି ସି ଅଛି, ତାହେଲେ ତିନୋଟି ରାଶି ଅଛି, ତ କ'ଣ ଲେଖିବା ଆମେ? ଯଦି ଏ ବି ସି ତିନୋଟି ରାଶି ଅଛି, ତାହେଲେ ତୁମେ ଲେଖିପାରିବ, ଯଦି କୁହାହେବ ତୁମକୁ ଏ ବି ସି ସମାନୁପାତରେ ଅଛନ୍ତି, ସମାନୁପାତିରେ ଅଛନ୍ତି, ତୁମେ A by B equal B by C ଲେଖିପାରିବ ହେଲା। ଏଇଟା ଲେଖିବ। ଯଦି କୁହାହେବ ଏ ବି ସି କ୍ରମିକ ସମାନୁପାତରେ ଅଛନ୍ତି, ସେଇ ଏଇଟା ଏକା ଲେଖିବ। ଠିକ୍ ଅଛି ହେଲା। ଏଇଟା ଆମର ଗୋଟେ କ'ଣ କଣ୍ଡିସନ୍ ଆସିବ? ବି ବି କ'ଣ ଲେଖା B square, B square equal କ'ଣ ହେବ? ଏ ସି ଇଣ୍ଟୁ ଏସ୍ ସି ହେଇଯିବ। ମାନେ ବିକୁ ବି ଗଲେ ବି ସ୍କୋୟାର ଆଉ ଏ ଇଣ୍ଟୁ ସି ଗଲେ ଏସ୍ ସି। ଆମର ଏମିତି ଆମେ ଆସିବ ହେଲା। ଏଇଟା ପରେ ଦେଖିବା ଆମର। ହେଲେ ଏତିକି ମନେ ରଖ, ମାନେ ଚାରୋଟି ଥିଲେ ଆମେ ଏମିତି ଲେଖିବା, ତିନୋଟି ଥିଲେ ଆମେ ଏମିତି ଲେଖିବା। ଆଉ କିଛି ଆମର ଟେନସନ୍ ନାହିଁ। ଦେଖ, 11 ନମ୍ବର ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? ଏ ବି ସି କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ। ଦେଖ, ମୁଁ କନସେପ୍ଟ କହୁ କହୁ ଆମର କୋଶ୍ଚିନ୍ ପଳେଇ ଆସିଲା। କ'ଣ କହିଲା ଆମର? ଏ ବି ସି କ୍ରମିକ ସମାନୁପାତି ମିନ୍ସ ଆମର ଦେଖ, 11 ନମ୍ବର କ'ଣ କହିଲା? ଏ ବି ସି, ଏ ବି ସି ଯଦି ଲେଖିବ, ଏ ବି ସି ମୁଁ କହିଦେବି, ତୁମେ ଲେଖିବ ହେଲା। ଲେଖିବ, ଏ ବି ସି ଯଦି କ୍ରମିକ ସମାନୁପାତିରେ ରୁହନ୍ତି, ତାହେଲେ କ'ଣ ହେବ? A by B equal to B by C। କାରଣ ତିନୋଟି ରାଶି ଅଛି। ମୁଁ କହିଲି ତିନୋଟି ରାଶି ଥିଲେ ଆମର A by B equal B by C ହେବ। ତ ଏଠାରେ ଆମେ କହିପାରିବ ବି ବି ଗଲେ କେତେ ହେବ ଆମର? B square, A into C ଗଲେ ଆମର ଏସ୍ ସି। ଏଇଟା ଆମର ହେଲା 11 ନମ୍ବରର କନସେପ୍ଟ। ଏଇ ଗୋଟେ କନସେପ୍ଟ ନେଇକି ଆମର ଏଇ ଚାରୋଟି ବିଟ୍, 1 2 1 2 3 4, ଏଇ ଚାରୋଟି ନମ୍ବର ଆମର ହେବ ହେଲା। ଆଉ କିଛି ଆମର ଟେନସନ୍ ନାହିଁ। ଫାଷ୍ଟ ବିଟ୍ ଦେଖ, ଫାଷ୍ଟ ବିଟ୍ ଲେଖା ହେଇଛି A dot C, A dot C equal to A square, A square, A square is to B square। ଠିକ୍ ଅଛି, ଏମିତି ଅଛି। ଏଟାକୁ ଆମେ ପ୍ରୁଭ୍ କରିବା ହେଲା। ପ୍ରମାଣ କରିବାକୁ କହିଛି, ପ୍ରମାଣ କର କହିଛି, ହଁ, ପ୍ରମାଣ କରିବା ହେଲା। ଦେଖ, ଏଇଟା LHS RHS। କ'ଣ କରିବା ଆମେ? LHS କେତେ ଅଛି? LHS ଅଛି ଏ ବାଇ ସି ଅଛି, LHS ଅଛି ଏ ବାଇ ସି। RHS କେତେ ଅଛି? RHS ଅଛି A square by B square ହେଲା। ହେଲେ ଏ ସ୍କୋୟାର ଦେଖ, ବି ସ୍କୋୟାର ଆମର କ'ଣ? B square equal to AC। B square କ'ଣ ଆମର? ଏସି। କାରଣ ଆମେ ବାହାର କଲେ ଆମର ଷ୍ଟାର୍ଟିଂରୁ। ତ ବି ସ୍କୋୟାର ଜାଗାରେ ମୁଁ ଏସି ପୁଟ୍ କରିପାରିବି।
ଏସି ପୁଟ୍ କରିଦେଲି। ଏଠି ଦୁଇଟା ଏ ଅଛି, ମାନେ ଏ ସ୍କୋୟାର ଅଛି, ତଳେ ଏ ଅଛି, ତ ଗୋଟେ ଏକୁ ଗୋଟେ ଏ କଟିଲା, ତ ଉପରେ ରହିଲା ଆଉ ଗୋଟେ ଏ, ତଳେ ରହିଲା ଆଉ ଆମର ସି। ହେଲେ ଏଲ୍ ଏଚ୍ ଆସିଲା ଏ ବାଇ ସି, ଆର୍ ଏଚ୍ ଆସିଲା ମଧ୍ୟ ଏ ବାଇ ସି। ତ କ'ଣ ହେବ ଆମର? ୱେର୍ ଏଠାରେ LHS equal to RHS ହେଇଗଲା ଆମର ପ୍ରୁଭ୍ଡ, ମାନେ ହେନ୍ସ ପ୍ରୁଭ୍ଡ। ବୁଝିଲ? ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି? ହଁ, A dot C, A is to C equal to A square plus B square ହେଲା is to B square plus C square। ଏଇଟା କରିବା। ମାନେ ଏଲ୍ ଏଚ୍ ଏସ୍ ଆମର କେତେ ଅଛି? ଏଲ୍ ଏଚ୍ ଏସ୍ ଅଛି ଆମର ଏ ବାଇ ସି ହେଲା। ଏଲ୍ ଏଚ୍ ଆମର ଏ ବାଇ ସି। ଆର୍ ଏଚ୍ ଏସ୍ ଦେଖ, RHS କ'ଣ ଅଛି? A square plus B square divide by B square plus C square, ମାନେ A square plus B square divide by B square plus C square। ହେଲେ ଏ ସ୍କୋୟାର ଦେଖ, ଏ ସ୍କୋୟାର ଲେଖିଦେଲି ମୁଁ, A square plus B square। B square, ଆମେ ବି ସ୍କୋୟାର କିଛି କରିବନି। ଯେଉଁ ଏଇଭଳିଆ କୋଶ୍ଚିନ୍ ଯଦି ଆମର ତିନୋଟି ଆମର କ୍ରମିକ ସମାନ ଥିବେ, କ'ଣ କରିବ ଏଇଭଳିଆ କୋଶ୍ଚିନ୍ରେ? ମାନେ ବି ସ୍କୋୟାର ଏସି ବାହାରିଲା, ମାନେ ଦେଖିବ ବି ସ୍କୋୟାର ଆମର ଏସି ପୁଟ୍ କରି କରି ନେବ। ହେଲା, ବି ସ୍କୋୟାର ଅଛି ତ ବି ସ୍କୋୟାର ଜାଗାରେ ମୁଁ ଏସି ପୁଟ୍ କରିଦେବି। ଆମେ ଜାଣିଛନ୍ତି ବା ଆମେ ବାହାର କରୁଛନ୍ତି ଆମର କମେଇ ଏ ଯେଉଁ ଆମର ପ୍ରୁଫ୍ ସବୁ କରୁଛନ୍ତି, ଆମର ଏଇଟା କହିଦେଲା, ଆରମ୍ଭରୁ କହିଦେଲା ଯେ ସେମାନେ କ୍ରମିକ ସମାନତାରେ ରୁହନ୍ତି, ତାହେଲେ ସବୁଯାକ ପ୍ରୁଫ୍ କର। ଏଇ କଣ୍ଡିସନଟା ଆମ ସମସ୍ତ ପାଇଁ, ଚାରିଟା ବିଟ୍ ପାଇଁ ଆମର ଏଇ କଣ୍ଡିସନଟା। ତ ବି ସ୍କୋୟାର କେତେ ଆମର? ଏସି। ତ ବି ସ୍କୋୟାର ମୁଁ ଏସି ପୁଟ୍ କରିଦେଲି। ତ ବି ସ୍କୋୟାର କେତେ ଆମର? AC plus C square। ଠିକ୍ ଅଛି। ଏଇଠି ଦେଖ, ଆମର ଏଇଠି ଏ ସ୍କୋୟାର ଅଛି, ଏ ଅଛି, ତ ଏ କମନ୍ ଗଲା। ତ ଏ ସ୍କୋୟାର ଗୋଟେ ଏ ପଳେଇଲା, କେତେ ହେଲା? ଏ ହେଲା ଏ ପ୍ଲସ୍ ଏ ପଳେଇଲା, ଆଉ କିଏ ରହିଲା ଆମର? ସି ଡିଭାଇଡ଼ ବାଇ ଏଠି AC plus C square ଅଛି, ଏଇଠି ଆମର ସି ଅଛି, ଏଠି ମଧ୍ୟ ସି ସ୍କୋୟାର ଅଛି, ତ ସି ଗୋଟେ କମନ୍ ପଳେଇଲା। ହେଲେ ସି ପ୍ଲସ୍ ଏଠି ସି ସ୍କୋୟାର ଅଛି, ଗୋଟେ ସି ପଳେଇଲା, କେତେ? ସି, ସରି, ଆମର ଏସି ଥିଲା, ସି ପଳେଇଲା, କେତେ ଆମର? ଏବେ ହେବ ଏ। ଏ ସି ସ୍କୋୟାର ଥିଲା, ସି ପଳେଇଲା, କେତେ ଆମର? ସି। ଏସି ଏସି ଆମର କ୍ୟାନସେଲ୍, ରହିଲା ଆମର କେତେ? ଏ ବାଇ ସି। ଏଲ୍ ଏଚ୍ ଆମର କେତେ? ଏ ବାଇ ସି ଆମର ଅଛି। ଆର୍ ଏଚ୍ ମଧ୍ୟ କେତେ ଥିଲା? ଏ ବାଇ ସି। ତ ଏଠି କ'ଣ ହେଲା ଆମର? ଏଲ୍ ଏଚ୍ ଲେଖିଦେବ, ଅତଏବ ଏଲ୍ ଏଚ୍ ଇକ୍ୱାଲ୍ ଆମର ଆର୍ ଏଚ୍, ହେନ୍ସ ପ୍ରୁଭ୍ଡ। ତା ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି A square plus B square। ଦେଖ, ଲେଖା ହେଇଛି A square plus B square into B square into B square plus C square। ହେଲା, ଏତିକି ଲେଖା ହେଇଛି, A square plus B square ଆଉ into B square plus C square। ତାପରେ ଏଇଟା ହେଲା ଏଲ୍ ଏଚ୍ ଏସ୍ ହେଲା। ଏଇଟା ଆମେ ଏଲ୍ ଏଚ୍ ଏସ୍ ପ୍ରୁଭ୍ କରିବା। ତାପରେ ଆର୍ ଏଚ୍ ଦେଖିବା। ଏଲ୍ ଏଚ୍ ହେଲା, ଆର୍ ଏଚ୍ କ'ଣ ଆମର? ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର। ଏଲ୍ ଏଚ୍ ବି ଦେଖ କ'ଣ କଲି ମୁଁ, A square B square A B C square B square C square ଅଛି। ଦେଖ, ଏଠି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ କେମିତି ଲେଖିବି? ବି ସ୍କୋୟାରକୁ ଲେଖିପାରିବି ମୁଁ ଏସି। ଆମର କଣ୍ଡିସନ୍ ଅଛି, ବି ସ୍କୋୟାରକୁ ମୁଁ ଲେଖିଦେଲି ମୁଁ ଏସି। ଠିକ୍ ଅଛି। ଏଇଠି ଦେଖ, ବି ସ୍କୋୟାର ଅଛି, ଆଉ ଥରେ ବି ସ୍କୋୟାରକୁ ମୁଁ କ'ଣ ଲେଖିଦିଏ ମୁଁ? AC plus C square। ଏଇଠି ଦେଖ, ଏଇଠି ଏ ସ୍କୋୟାର ଅଛି, ଏ ଅଛି, ତ ଏ କମନ୍ ଗଲା, ଆଉ କିଏ ରହିବ? ଏ ପ୍ଲସ୍ ଏ ପଳେଇଲା, ଆଉ ରହିବ ସି। ଏଠି ଦେଖ, ଏଠି କ'ଣ ଅଛି ଆମର? ସି ଅଛି, ସି ଅଛି, ସ୍କୋୟାର ଅଛି, ତ ସି ପଳେଇଲା ଆମର କମନ୍। ବ୍ରାକେଟ୍ କିଏ ରହିବ? ସି ପଳେଇଲା, ରହିବ A। A plus C square, C ପଳେଇଲା, ରହିବ ସି। ଏଠି ଦେଖ, ଏ ଇଣ୍ଟୁ ସି ହେଇଯିବ କେତେ ଆମର? AC। A plus C, A plus C ହେଇଯିବ ଏ ପ୍ଲସ୍ ସିର ସ୍କୋୟାର। ଏଇଟା ଆମର ଏଲ୍ ଏଚ୍ ଏସ୍। ଆଉ ଦେଖିବା ଆର୍ ଏଚ୍। ଆମେ ଆର୍ ଏଚ୍ ଏସ୍କୁ ଆମେ ସଲ୍ଭ କରିବା। ଆର୍ ଏଚ୍ ଏସ୍ ଦେଖ, ହେଲା, ଏଇଟା ଆମର କ'ଣ? ଆମର LHS। RHS ଦେଖ, ଆର୍ ଏଚ୍ ଏସ୍ ହେଲା ଏ ବି ପ୍ଲସ୍ ବି ସିର ସ୍କୋୟାର, ଏ ବି ପ୍ଲସ୍ ବି ସିର ସ୍କୋୟାର। ଠିକ୍ ଅଛି। କ'ଣ କରିବା ଏବେ? ଆମେ ଫର୍ମୁଲା ପକାଇବା। ଫର୍ମୁଲା ପକାଉନି, ଗୋଟେ ଦିମାଗ ଲଗ। କ'ଣ କରିବା ଆମେ? ଏଇଠି ଦେଖ, ଏଇ ଭିତରେ ଦେଖ, ହେଲା, କୁଟିଳ ବନ୍ଧନୀ ଦିଅ, କୁଟିଳ ବନ୍ଧନୀ। ଏ ଭିତରେ ଦେଖ, ଏଇଠି ଏ ବି ଅଛି, ଏ ସ୍କୋୟାରଟା ଭାବିଦିଅ ନାହିଁ, ଭାବିଦିଅ। ହେଲା, ଏ ବି ଅଛି, ବି ସି ଅଛି, ମୁଁ ବିଟା ମୁଁ କମନ୍ ଗଲା, ତ କି ରହିବ? ଏ ପ୍ଲସ୍ ସି ରହିଲା, ହଁ ନା ନାହିଁ? ଏଇଠି ମୁଁ କୁଟିଳ ବନ୍ଧନୀ ଦେଲି। ଏଇ ଭିତରେ ମୁଁ ଯାହା କଲେ ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ନାହିଁ, କାରଣ ବାହାରେ ଆମର ସ୍କୋୟାର, ମାନେ ହୋଲ୍ ସ୍କୋୟାର ଅଛି। ଭିତରେ କ'ଣ କଲି? ମୁଁ ବିଟା ମୁଁ ବାହାରକୁ ନେଇଗଲି, ତ ବିଟା ବାହାରକୁ ପଳେଇଲା, ଆଉ ରହିବ ଆମର ଏ ବି ଥିଲା, ବି ପଳେଇଲା, ଆଉ ରହିଲା ଏ ପ୍ଲସ୍। ପ୍ଲସ୍ ଅଛି, ପ୍ଲସ୍ ଲେଖିଲି। ଏଠି ବି ବି ସି ଥିଲା, ବି ପଳେଇଲା, ଆଉ ରହିବ କି ଆମର? ସି। ଠିକ୍ ଅଛି। ହେଲେ ଏଠି ଦେଖ, ଏଠି କ'ଣ ହେବ? ବିର ସ୍କୋୟାର ହେଇଯିବ ବି ସ୍କୋୟାର। ଦେଖ, ମାନେ ଏ ଟୋଟାଲ୍ ହୋଲ୍ ସ୍କୋୟାର ଅଛି, ବିର ମଧ୍ୟ ସ୍କୋୟାର ହେବ, ଏ ପ୍ଲସ୍ ସିର ମଧ୍ୟ ସ୍କୋୟାର ହେବ। ତ ବିର ସ୍କୋୟାର ହେଇଯିବ B square, A plus C, A plus sir square ହେଇଯିବ କେତେ ଆମର? ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ହେଲେ B square value କେତେ? ବି ସ୍କୋୟାର ଆମେ ଜାଣିଛନ୍ତି, ବି ସ୍କୋୟାର ଇକ୍ୱାଲ୍ ଆମର AC, B square equal ଆମର ଏସି। ତ AC A plus C square। LH ଆସିଲା ଆମର AC, A plus C whole square। RH ମଧ୍ୟ ଆସିଲା କ'ଣ? A plus C, A plus sir whole square। ତ ଏଠି କ'ଣ ହେଲା? Left hand side means LH equal to right hand side, RH ସହିତ ଆମର ସମାନ ହେଲା। LH equal to RHS, hence proved ଲେଖିଦେଲ। ଏବେ ଦେଖିବା ଆମେ last number, means last number car? 11 ନମ୍ବରର ଫୋର୍ ବିଟ୍। ଏଇଟା ଆମେ ଦେଖିବା ଫୋର୍ ବିଟ୍। ଦେଖ, ଏଠି ଲେଖା ହେଲା A by B, B by C ହେଲା। ଏ କ'ଣ ଲେଖା ଥିଲା? B square equal to AC। ଠିକ୍ ଅଛି। ହଁ, ଦେଖିବା ଆମେ କେତେ ଫୋର୍ ବିଟ୍। ଫୋର୍ ବିଟ୍ କ'ଣ ଲେଖା ହେଇଛି? ଫୋର୍ ବିଟ୍ ଲେଖା ହେଇଛି 2a plus 3b, 2a plus 3b is to ହେଲା 3a plus 2b equal to 2b plus 3c, 3b plus 2c। ଏମିତି ଲେଖା ହେଇଛି, ମୁଁ ଲେଖିଦେଲି। 2a plus 3b ଆକୁ ମୁଁ divide by 3a plus 2b, 3a plus 2b ମୁଁ ଲେଖିପାରିବି। କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତାପରେ ଦେଖ, ଏମିତି ଅଛି। ଏଇଟା ମୁଁ କ'ଣ ଏମିତି କ'ଣ କରିବି? ଦେଖ, ଏଠି ଆମର ଏଠି କିଛି ବି ସ୍କୋୟାର ବି ସ୍କୋୟାର ନାହିଁ। ମୁଁ ଏଠି କ'ଣ କରିବି? ଟ୍ରାଏ କରିବି କିଛି ଆମର ବି ସ୍କୋୟାର ଏମିତି ପଦ୍ଧତି, ମାନେ ବି ସ୍କୋୟାର ଏମିତି କିଛି ଆଣିବି ଯାହାଦ୍ୱାରା ଆମର କିଛି ଆମର କରିହେବ। କାରଣ ଆମର ଏଇଟା ଆମର ବି ସ୍କୋୟାର ବୋଲେ ଏସି ଆମର କେମିତି ହେଲେ ପୁଟ୍ କରିବାକୁ ପଡ଼ିବ, ମାନେ କେମିତି ହେଲେ ଆମର ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଏଠି ତ କିଛି ବି ସ୍କୋୟାର ବି ସ୍କୋୟାର ନାହିଁ। ମୁଁ କ'ଣ କଲି? ଉପରେ ମିନ୍ସ ଆମର ଲବରେ ମଧ୍ୟ ବି ଗୁଣିଲି, ମାନେ ଲବରେ ମଧ୍ୟ ବି ଗୁଣିଲି, 2a plus 3b, ଲବରେ ମଧ୍ୟ ବି ଗୁଣିଲି, ହରରେ ମଧ୍ୟ ବି ଗୁଣିଲି, 3a plus 2b। ଏଇଠି ମଧ୍ୟ ବି ଗୁଣିଲି, ଏଇଠି ମଧ୍ୟ ବି ଗୁଣିଲି। ତ କେତେ ହେବ? ବି ଇଣ୍ଟୁ 2a କେତେ ହେବ? 2ab plus b into 3b କେତେ ହେବ? 3b square divide by b into 3 କେତେ ହେବ? 3ab, b into 2b କେତେ ହେବ? 2b square। ଏଠି ଦେଖ, ଏଠି ବି ସ୍କୋୟାର, ଏଠି ବି ସ୍କୋୟାର ଥିଲା। ଏଠି ମୁଁ ଖାଲି କିଛି କରିବିନି, ଖାଲି ପୁଟ୍ କରିଦେବି b square equal to AC, ମାନେ ଏସିଟା ଖାଲି ମୁଁ ଏଠି ପୁଟ୍ କରିଦେବି। ତ ଦେଖ, ଏଠି 2ab plus ଯେଉଁ ଥ୍ରୀ ବି ସ୍କୋୟାର ଅଛି, 3b square, b square କେତେ ଆମର? AC, 3ac divide by 3ab ଅଛି, 3ab ମୁଁ ଲେଖିଲି, plus 2b square, 2b square, b square ମୁଁ ଏସି ଲେଖିଦେବି। ବି ସ୍କୋୟାର ମୁଁ ଏସି ଲେଖିଲି। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖ, ଏଠି କ'ଣ ଆମର କମନ୍ ଯାଉଛି କି? ଏଠି ଆମର ଏ ଅଛି, ଏଠି ଆମର ଏ ଅଛି, ହେଲା। ଏଇଠି ଆମର କ'ଣ ଅଛି? ଏଇଠି ଆମର ଏଠି ମଧ୍ୟ ଏ ଅଛି, ଏଠି ମଧ୍ୟ ଏ ଅଛି, କିନ୍ତୁ ଏ ମୁଁ କମନ୍ କାଟିଦେଲି। ତ କେତେ ହେବ? ଏ ବାହାରିଲା, ଏଇଠି ତଳେ ଲେଖୁଛି ମୁଁ, ଏ ବାହାରିଲା କମନ୍ ଉପରୁ, ମାନେ ଲବରୁ କେତେ ରହିବ? ଟୁ ଏ ବିରୁ ଏ ପଳେଇଲା, କେତେ ହେବ? ଟୁ ବି ରହିଲା, ପ୍ଲସ୍ ଏଇଠି ଆମର ଏ ପଳେଇଲା, କେତେ ରହିବ? ଥ୍ରୀ ସି ଡିଭାଇଡ଼ ବାଇ ଏଠି 3ab, 2ac ଅଛି, ଏଠି ମଧ୍ୟ ଏ, ଏଠି ମଧ୍ୟ ଏ ଅଛି, ତ ଏ ପଳେଇଲା କମନ୍, କେତେ ହେବ? ଏ ପଳେଇଲା କେତେ ହେବ ଏଠି? ଥ୍ରୀ ବି ପ୍ଲସ୍ ଏ ପଳେଇଲା କେତେ ହେବ? Two C. ଏ ହେଇଗଲା, ମୁଁ କ୍ୟାନସେଲ୍। ତ ଆମର କ'ଣ ଆସିଲା? ଆମର ଆସିଲା 2b plus 3c, 3b plus 2c। ଦେଖ, ଏଠି 2b plus 3c, 3b plus 2c, ଏଇଟା ଇକ୍ୱାଲ୍ କ'ଣ? ଏଇଟା equal RHS, right hand side, means ଆମେ LHS ନେଲେ ସଲ୍ଭ କରିକି ଆମର RHS ବାହାରିଲା। ତ ଏଇଟା କ'ଣ ହେଲା? LHS equal ଆମର RHS ହେଲା, ପ୍ରୁଭଡ। ବୁଝିଲ? ବହୁତ ସହଜ, କିଛି ନାହିଁ। ଏବେ ଦେଖିବା ଆମର 12 ନମ୍ବର, 11 ନମ୍ବର ସରିଲା କମ୍ପ୍ଲିଟଲି, ଲେଖିଦିଅ। ଏବେ ଦେଖିବା କ'ଣ ଆମର। ଦେଖ, ଏ 12 ନମ୍ବର, ABCD କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ, ମିନ୍ସ କ'ଣ କହିଛି ଆମର? ମୁଁ କହିଥିଲି, ଏଇଟା ମୁଁ ଲିଭେଇ ଦେଲି ଏବେ। ABCD କ'ଣ ହେବ? କ୍ରମିକ ସମାନୁପାତୀ ହେଲା, କ'ଣ ହେବ ଆମର? ଦେଖିଦେବ, ଲେଖିଦେବ ଏଠାରେ ଆମର ABCD ଲେଖିବ। ABCD ଯଦି କ୍ରମିକ ସମାନୁପାତ ରହିଲେ ତାହେଲେ ଆମେ ଲେଖିପାରିବା କ'ଣ? ଆମର ଧାରା ଅନୁଯାୟୀ ଲେଖିବ। ABCD ଯଦି କ୍ରମିକ ସମାନୁପାତ ରହିଲେ ତାହେଲେ ଆମେ କେମିତି ଲେଖିପାରିବା? ମୁଁ କହିଥିଲି କ୍ରମିକ ସମାନୁପାତ ଏମିତି କ'ଣ ଲେଖିବା ଆମେ? ଏ ବାଇ ବି ହେଲା, ଏ ବାଇ ବି, ବିରେ ସରିଲା, ପୁଣି ଆଉଥରେ ବିରୁ ଆରମ୍ଭ, B by C equal to ସିରେ ସରିଲା, ପୁଣି ଥରେ ଥରେ ସିରୁ ଆରମ୍ଭ, C by D। This is କ'ଣ ଆମର କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍। ଯଦି ଆମର ଚାରୋଟି ରାଶି ଅଛି ABCD, ABCD ଯଦି ଆମର ପ୍ରପୋର୍ସନ୍ ମିନ୍ସ ଆମର କ'ଣ ଅଛି ତମର?
କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ ମିନ୍ସ ଆମର କ୍ରମିକ ସମାନୁପାତରେ ଅଛନ୍ତି। ଯଦି ଖାଲି ସମାନୁପାତିକ କହିଥାନ୍ତା, ତୁମେ A by B equal C by D ଲେଖିଥାନ୍ତ। ଯଦି ଆମର କଣ୍ଟିନ୍ୟୁଡ୍ କହିଛି, ତ A by B equal B by C equal C by D ଲେଖିବ। ହେଲା, ଏଇଟା କରିବା। ହେଲେ ଏଇଠି କିଛି ଆମେ କିଛି କନକ୍ଲୁଜନ୍ ବାହାର କରିବା। କନକ୍ଲୁଜନ୍ କ'ଣ ବାହାର କରିବା? ହେଲା, ମନେକର ମୁଁ ଏଇଟା ଆ ସହିତ ସମାନ, ଏଇଟା ଆ ସମାନ। ମନେକର ମୁଁ କହିଲି ଏଇ ତିନିଟା ଯାକ ଭ୍ୟାଲୁ ପଛେ ଦେଖିବା। ଦେଖ, ଏଇଟା ଆମର ଏତିକି କହିଲି ମୁଁ। ଏଇଠି ଦେଖ, ଏଇଟା ଆମର କ'ଣ ହେଇପାରିବ? ମାନେ ଏଇଟା ଆ ସମାନ, ମାନେ ମୁଁ ଦେଖିବି A by B equal to B by C। ଏଇଟା ଆ ସମାନ, ଏଇଟା ମଧ୍ୟ ଆ ସମାନ, ଏଇଟା ମଧ୍ୟ ଆ ସହିତ ସମାନ। ତ କେତେଟା ତିନିଟା କଣ୍ଡିସନ୍ ବାହାର କରିବା। ହେଲେ ଆମେ କ'ଣ A by B equal B by C, ତାହେଲେ କ'ଣ ହେବ? ବି ବି ଗଲେ B square equal to AC ହେବ। ଗୋଟେ କଣ୍ଡିସନ୍ ଏଇଟା ମନେ ରଖ। ମନେ ରଖନ୍ତୁ ଯେ ଆମର ଆପ୍ଲାଏ ହେବ ଏଇ ପାଞ୍ଚଟା ଯେଉଁ କୋଶ୍ଚିନ୍ରେ। କିଛିଟା ଆମେ ବାହାର କରିବା, ଆମେ କିଛିଟା ଟର୍ମ ଆମେ ବାହାର କରିବା, ନୂଆ ଇକ୍ୱେସନ୍ ବାହାର କରିବା। ସେଇଟା ଆମର ଏଇ ପାଞ୍ଚଟା ଯେଉଁ ଆମର କ'ଣ ଦେଇଛି, ଛଅଟା ଦେଇଛି ଆମର ନମ୍ବର, ସେଥିରେ ଆମର ଆପ୍ଲାଏ ହେବ ବେଳେ ମଝିରେ ମଝିରେ। ଠିକ୍ ଅଛି। ହେଲା, A by B equal B by C, ଏଇଟା ଆ ସମାନ ହେଲା, ଏଇଟା ମଧ୍ୟ ଆ ସମାନ। B by C equal to C by D କ'ଣ ହେବ? ସି ଇଣ୍ଟୁ ସି ହେଲା C square, B into D ହେଇଯିବ କେତେ? ବି ଡି ହେଲା। ସି ସ୍କୋୟାର ମଧ୍ୟ କ'ଣ ହେଲା? ବି ଡି। ଠିକ୍ ଅଛି, ତୁମକୁ ଠିକ୍ ଅଛି। ହେଲା, ଏଇଟା ଆ ସହ ସମାନ, ଏଇଟା ମଧ୍ୟ ଆ ସମାନ, କ'ଣ ତିନିଟା ଇକ୍ୱାଲ୍ ଅଛି। ଏଇଟା ମଧ୍ୟ, ଏଇ ଥାର୍ଡ଼ଟା ମଧ୍ୟ ଫାର୍ଷ୍ଟ ସହିତ ସମାନ ହେବ। ହେଲେ କ'ଣ ହେବ? A by B equal to C by D। ତ କ'ଣ ହେବ ଏଇଠି? A into D, A D equal କ'ଣ ହେବ? B C। ତିନିଟା କଣ୍ଡିସନ୍ ଆସିଲା। ଆଉ କ'ଣ ଆମର ହେଇପାରିବ? ଆମେ କ'ଣ କରିବା ପିଲେ? ଏଇଟା ତ ଆମେ ଏଇଠୁ ଲେଖିଲେ ହେଲା। ଆମେ କ'ଣ କରିବା? ମନେକର ଏଇ ତିନିଟା ପରସ୍ପର ସମାନ। ମନେକର ମୁଁ କହିଦେଲି, ଆମେ କିଛି ଆର ଭ୍ୟାଲୁ ଜାଣିନାହାନ୍ତି। ମାନେ ଅନୁପାତ ମିନ୍ସ କ'ଣ ହେବ? 2/3 କି 1/3, ମାନେ କିଛି ଆମର ଇନ୍ ନମ୍ବରରେ ଆମର ଅନୁପାତ ହେବ। ଆମେ କିଛି ଜାଣିନାହାନ୍ତି। ମନେ ମୁଁ ଲେଖିଦେଲି ମନେ A by B equal B by C equal C by D। ମନେକର ଲେଖିଦେଲି ମୁଁ ଏମ୍। କ'ଣ ଲେଖିଲି ମୁଁ? ମନେକର ଏମ୍ ହେଲା। ମନେକର A by B, B by C, C by D equal ମନେକର M is to 1 ମୁଁ ଲେଖିଦେଲି। କାହିଁକି ଲେଖିଲି? କାରଣ ଆମେ ଜାଣିନାହାନ୍ତି, ସେଥିପାଇଁ ମୁଁ ଏମ୍ ନେଲି। ତୁମେ ଜାଣିଥିଲେ ତ 2/3, 1/3 ଯାହା ବି ତୁମେ ଲେଖିପାରିଥାନ୍ତ, ଯାହା ଦେଇଥାନ୍ତ କୋଶ୍ଚିନ୍। ତୁମେ ଜାଣିନ ତ ଏମ୍ ବାଇ ୱାନ୍ ମୁଁ ଲେଖିଲି। ଯଦି ଏମ୍ ବାଇ ୱାନ୍ ଲେଖିଲି, ତା ଅର୍ଥ କ'ଣ? ମାନେ ଏଇ ତିନିଟା ଭ୍ୟାଲୁ ଏମ୍ ବାଇ ୱାନ୍। ଆମ ବହିରେ ଖାଲି ଏମ୍, ଖାଲି କେ ଲେଖା ହେଉଛି। କେ ଲେଖା କେ ନେବ କି ଆମେ? ମାନେ ଯାହା ବି କେ, ଏକ୍ସ, ୱାଇ, ଜେଡ଼୍, ତୁମେ ଯାହା ବି ଏନିଥିଙ୍ଗ, ପି, ତୁମେ ଯାହା ବି ନେଇପାରିବ। ମାନେ ମୁଁ ନେଲି ଏମ୍। ମାନେ ମୁଁ ନେଲି କ'ଣ ଆମର ଏମ୍ ହେଲା, ଏମ୍ ବାଇ ୱାନ୍ ହେଲା। ଏମ୍ ବାଇ ୱାନ୍ ସବୁବେଳେ ଅନୁପାତରେ ଆମର କିଛି ଆମର 1:2, 2:3 ଏମିତି କିଛି ରହିବ। ଆମର ଏମ୍ is two one ମୁଁ ନେଲି, ଏମ୍ ବାଇ ୱାନ୍ ହେଲେ ତା ଅର୍ଥ ଏଇ ତିନିଟା ଯାକର ଭ୍ୟାଲୁ ଏମ୍ ବାଇ ୱାନ୍। ତ ଏଇଟା ମଧ୍ୟ ଏମ୍ ବାଇ ୱାନ୍ ବା ଖାଲି ଏମ୍। ଆମର ଏ ବାଇ ବି ମଧ୍ୟ ଏମ୍, ବି ବାଇ ସି ମଧ୍ୟ ଏମ୍, ସି ବାଇ ଡି ମଧ୍ୟ ଏମ୍। ତ ଆମର ଏଇଥିରେ ଆମେ କିଛି ଆମର କନକ୍ଲୁଜନ୍ ମଧ୍ୟ ବାହାରିବ। ତିନିଟା କନକ୍ଲୁଜନ୍ ବାହାରିବ, ସେଇଟା ମଧ୍ୟ ଆମେ ବ୍ୟବହାର ହେବ। ହେଲେ A by B equal to କ'ଣ ହେବ? ଏମ୍ ବାଇ ୱାନ୍। ତ କେତେ ହେବ? ଏ ଇଣ୍ଟୁ ୱାନ୍ ହେଇଯିବ ଏ, ବି ଇଣ୍ଟୁ ଏମ୍ ହେଇଯିବ ବି ଏମ୍। ଏଇଟା ଗୋଟେ କଣ୍ଡିସନ୍ ହେଲା। ଏଇଟା ଇକ୍ୱାଲ୍ ଏଇଟା ହେଇପାରିବ, ଏଇଟା ଇକ୍ୱାଲ୍ ମଧ୍ୟ ଏଇଟା ହେଇପାରିବ। Means B by C equal to M by one। କେତେ ହେବ? ବି ଇଣ୍ଟୁ ୱାନ୍ ହେଇଯିବ ବି, ସି ଇଣ୍ଟୁ ଏମ୍ ହେଇଯିବ ସି ଏମ୍। ଏଇଟା ଇକ୍ୱାଲ୍ ମଧ୍ୟ ଏଇଟା C by D equal to M by one। ତ କେତେ ହେବ? ସି ଇଣ୍ଟୁ ୱାନ୍ ହେଇଯିବ ସି, ଏମ୍ ଇଣ୍ଟୁ ଡି ହେଇଯିବ କେତେ ହେବ? M D. ଏତିକି କଣ୍ଡିସନ୍। ଏଇଟା ଆମର ଏଇ ଛଅଟା କଣ୍ଡିସନ୍, ଆମର ଏଇ ଛଅଟା କୋଶ୍ଚିନ୍ ଆମର କେତେ କେଉଁଠି ବ୍ୟବହାର ହେବ, ସେଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କେତେ ବ୍ୟବହାର କରିବ, କେମିତି କରିବ। ମାନେ ନାହିଁ ଯେ ମୁଁ ଯେମିତି କରିବି ତୁମେ ସେମିତି କରିବ, ନା ନାହିଁ। ମାନେ ମୁଁ ଯେମିତି କରୁଛି ହେଲା, ତମେ ମଧ୍ୟ ସେମିତି ନ କରିପାର, ମଧ୍ୟ ନିଜେ ଉପାୟରେ କରିବ। ହେଲା, ଏଇଟା କେତେବେଳେ କେଉଁଠି ଦରକାର ହେବ, କେତେବେଳେ କ'ଣ ହେବ, ସେଇଟା ମାନେ ତୁମେ କଣ୍ଡିସନ୍ ଦେଖି ତୁମେ ଆପ୍ଲାଏ କରିବ। ହେଲା, ଏମିତି ନାହିଁ ଯେ ସବୁ ମୁଁ ଯାହା କରୁଛି ମୁଁ ସେଇଟା ଆମର ହେବ। ତୁମେ ଅଲଗା ମ୍ୟାଥ୍ ମିନ୍ସ ତୁମେ ଯେମିତି କରୁଛ, ମାନେ ଦୁନିଆ ପ୍ରକାର ୱେରେ ଆମର ହେଇପାରିବ। ଠିକ୍ ଅଛି। ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଲେଖା ହେଇଛି B plus C, B plus C, B plus D। କ'ଣ ଲେଖା ହେଇଛି ଆମର? B plus C B plus D equal to C plus A ହେଲା, ସି ପ୍ଲସ୍ ଡି ଏମିତି ଲେଖା ହେଇଛି। ଦେଖିବା ଆମେ LHS। LHS ଦେଖ, LHS ହେଲା କ'ଣ ଆମର? B plus C B plus D। କ'ଣ ହେଲା ଆମର? B plus C B plus D। ଆକୁ ସଲ୍ଭ କରିବା। କ'ଣ କଲି ମୁଁ? ବିକୁ ବିରେ ଗୁଣିଲେ କେତେ ହେବ? ବି ସ୍କୋୟାର। ବିକୁ ଡିରେ ଗୁଣିଲେ ବି ଡି, ସିକୁ ବିରେ ଗୁଣିଲେ ବି ସି, ସିକୁ ଡିରେ ଗୁଣିଲେ ସି ଡି ହେଲା।
ଏଠି ଦେଖ, ବି ସ୍କୋୟାରକୁ, ବି ସ୍କୋୟାର ମୂଲ୍ୟ ମୁଁ କେତେ ବାହାରିଛି? ବି ସ୍କୋୟାରକୁ ମୁଁ ପକାଇ ପାରିବି ମୁଁ ଏସ୍ ସି। ବି ସ୍କୋୟାର ମୁଁ ଲେଖିପାରିବି କେତେ ଆମର? S C plus B D. ବିଡ଼ିକୁ ମୁଁ କେତେ ଲେଖିପାରିବି? ବି ଡି ଭ୍ୟାଲୁ କ'ଣ ହେବ କି? କିଛି ନାହିଁ ଆମର। ହଉ, ବିଡ଼ିକୁ ମୁଁ ଲେଖିଦେଲି B D plus B C. ବିସିର ମୂଲ୍ୟ କ'ଣ ହେବ? ବିସିର ମୂଲ୍ୟ କ'ଣ ହେବ? ବିସିର ମୂଲ୍ୟ ଆମର ହେବ ଏ ଡି। ବିସିର ମୂଲ୍ୟ ହେବ ଆମର କେତେ? ଆମର ଏ ଡି ହେଲା। ହଉ, ଠିକ୍ ଅଛି। ତାପରେ ସି ଡି, ସିଡ଼ିକୁ ମୁଁ ଲେଖିଦେଲି ଆମର ସି ଡି। ଏତିକି ରହିଲା। ଏବେ ଦେଖିବା କ'ଣ କରିବା ଆମେ। ଆମର ଆର୍ ଏଚ୍ ସଲ୍ଭ କରିବା। ଆର୍ ଏଚ୍ ଦେଖ, ଆର୍ ଏଚ୍ ଏସ୍, ଆର୍ ଏଚ୍ କ'ଣ ଅଛି ଆମର? ସି ପ୍ଲସ୍ ଏ ଅଛି, ସି ପ୍ଲସ୍ ଡି ଅଛି, C plus A, C plus D. C C କେତେ ହେବ? C square. C D କେତେ ହେବ? C D. A C କେତେ ହେବ? ଏ ସି। ଏ ଇଣ୍ଟୁ ଡି କେତେ ହେବ? A D. C square, C square କେତେ ପିଲେ? ସି ସ୍କୋୟାର ହେଲା ପିଲେ କେତେ? B D. ତ ପ୍ରଥମେ ଦେଖ, ଏହା ଅନୁଯାୟୀ ମୁଁ ଲେଖିବି। ପ୍ରଥମେ ଏସ୍ ସି ଅଛି, ତ ଏସ୍ ସିରେ ମୁଁ ଫାଷ୍ଟ ଲେଖିଦେଲି ଏସ୍ ସି ପ୍ଲସ୍, ତାପରେ ବି ଡି ଅଛି। ବି ଡି କ'ଣ କରିବା ଆମେ? ସି ସ୍କୋୟାର ଭ୍ୟାଲୁ କେତେ ଆମର? ସି ସ୍କୋୟାର ଭ୍ୟାଲୁ ହେଲା ଆମର ବି ଡି। ତ ସି ସ୍କୋୟାର ଜାଗାରେ ମୁଁ କ'ଣ ଲେଖିପାରିବି? ମୁଁ ବି ଡି ଲେଖିପାରିବି, କାରଣ ଆମର ଏଇଠି ଲେଖା ହେଇଛି। ପ୍ଲସ୍ ଏସ୍ ସି ଲେଖିଦେଲି, ସି ସ୍କୋୟାର ଲେଖିଦେଲି। ତାପରେ ଆମର ଦେଖ କ'ଣ ଅଛି? ଏ ଡି ଲେଖା ହେଇଛି, ଏ ଡି। ତ ଏଇଠି ଏ ଡି ଅଛି, ତ ଏ ଡି ଲେଖିଦେଲି। ତାପରେ କ'ଣ ଅଛି ଦେଖ, ଏ ଡି ଆଉ କିଏ ରହିଲା ଆମର? ସି ସ୍କୋୟାର ଲେଖିଦେଲେ, ଏସ୍ ସି ଲେଖିଦେଲେ, ଏ ଡି ଲେଖିଦେଲେ, ଆଉ ରହିଲା ଆମର ସି ଡି, ତ ସି ଡି ଲେଖିଦେଲି। ଏଇଠି ଦେଖ, ଏଲ୍ ଏଚ୍ ଏସ୍ ଆମର ଯାହା ଥିଲା, ଆର୍ ସେ ମଧ୍ୟ ସେୟା ଆସିଲା। ତ LHS equal to RHS proved. ଠିକ୍ ଅଛି। ଏବେ ଦେଖିବା ଆମ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଖ କ'ଣ ଲେଖା ହେଇଛି। A by C, A by C equal to A square B square C square B square minus C square D square ହେଲା ଆମ ସେକେଣ୍ଡ ବିଟ୍। ଏ ଲେଖା ହେଇଛି ଦେଖ। ଏଲ୍ ଏଚ୍ ଏସ୍, ଏଲ୍ ଏଚ୍ କ'ଣ ଅଛି? A by C, A by C ହେଲେ ଏ ବାଇ ସି, ଏ କେତେ? ଏ ହେଲା ପିଲେ କେତେ ହେବ? ଏ ହେଲା ଆମର ବି ଏମ୍। ଏ ହେଲା କ'ଣ ଆମର? ବି ଏମ୍। ତ ଏ ଜାଗାରେ ମୁଁ ଲେଖିପାରିବି କ'ଣ? B M divide by C. ଦେଖ, ଏଠି ଏ ହେଲା କ'ଣ ଆମର? ବି ଏମ୍। ବି ଏମ୍ ଲେଖିଦେଲି, ଡିଭାଇଡ଼ ବାଇ ସି ଲେଖିଦେଲି। ଏଇଠି ଦେଖ, ବିର ଭ୍ୟାଲୁ ପୁଣି କେତେ? ବିର ଭ୍ୟାଲୁ ହେଲା ଆମର ସି ଏମ୍। ବିର ଭ୍ୟାଲୁ କେତେ ଆମର? C M into M by C. ଦେଖ, ଭଲରେ ବୁଝ। ଏ ବାଇ ସି, ଏର ମୂଲ୍ୟ ହେଲା ବି ଏମ୍, ଆମେ ବାହାର କରୁଛେ, ଲେଖିଦେଲି। ଠିକ୍ ଅଛି। ତାପରେ ଦେଖ, ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଲା ସି ଏମ୍, ତ ଲେଖିଦେଲି ସି ଏମ୍ ହେଲା। ବୁଝିଲ? ସି ସି ଆମର ଗଲା କ୍ୟାନସେଲ୍, ତ ରହିଲା ଆମର ଏମ୍ ଇଣ୍ଟୁ ଏମ୍ କେତେ ଆମର? ଏମ୍ ସ୍କୋୟାର। ହେଲା ଏଲ୍ ଏଚ୍ ଏସ୍। ଆର୍ ଏଚ୍ ଏସ୍ ଦେଖ, ଆର୍ ଏଚ୍ ଏଇଟା ଲେଖା ହେଇଛି, କ'ଣ ଲେଖା ହେଇଛି? ଆର୍ ଏଚ୍ ଏସ୍ କ'ଣ ଲେଖା ଅଛି? A square minus B square plus C square B square minus C square plus D square. ଏଠି ଦେଖ, ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଲା ଆମର ବି ଏମ୍। ତ ଏ ଜାଗାରେ ମୁଁ ବି ଏମ୍ର ସ୍କୋୟାର ଲେଖିଦେଲି, ମାଇନସ୍ ବିର ସ୍କୋୟାର, ବି କେତେ? ସି ଏମ୍, ସି ଏମ୍ର ସ୍କୋୟାର ପ୍ଲସ୍ ସି କେତେ? ସି ହେଲା ଆମର ଏମ୍ ଡି। ତ କ'ଣ ହେବ? ଏମ୍ ଡିର ବା ଏମ୍ ଡି ବା ଡି ଏମ୍ ହେଲା, ଏମ୍ ଡିର ସ୍କୋୟାର ଡିଭାଇଡ଼ ବାଇ ଯାହା ଅଛି ତାହା ଲେଖିଦିଅ, B square C square D square equal to, ଏ ଦେଖ, ବିର ସ୍କୋୟାର ହେଇଯିବ ବି ସ୍କୋୟାର, ଏମ୍ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର। ତ B square plus B square into M square minus sir square C square, M square M square, ତ C square M square plus ଏମ୍ର square ହେଇଯିବ ଏମ୍ ସ୍କୋୟାର, ଡିର ସ୍କୋୟାର ହେଇଯିବ ଆମର ଡି ସ୍କୋୟାର ଡିଭାଇଡ଼ ବାଇ ଯାହା ଥିଲା B square minus C square plus D square. ଏଠି ଦେଖ, M square, M square, M square, ସବୁଥିରେ ଆମର ଏମ୍ ସ୍କୋୟାର ଅଛି, ତ ଏମ୍ ସ୍କୋୟାର ମୁଁ କମନ୍ ନେଇଯିବି। ଏମ୍ ସ୍କୋୟାର କମନ୍ ନେଇଯିବ, ଏମ୍ ସ୍କୋୟାର ବୋଲେ କମନ୍, ତ ବ୍ରାକେଟ୍ କି ରହିବ? ଏମ୍ ସ୍କୋୟାର ପଳେଇ ଆସିଛି, ତ ରହିବ ବି ସ୍କୋୟାର ମାଇନସ୍, ଏଠି ଏମ୍ ସ୍କୋୟାର ପଳେଇ ଆସିଛି, ତ ରହିବ C square plus M square ପଳେଇ ଆସିଛି, ତ କି ରହିବ? D square divide by B square minus C square plus D square. ଏଠି ଦେଖ, ତଳେ ଯାହା ଅଛି ଉପରେ ମଧ୍ୟ ସେୟା ଅଛି, ତ ଏଇଟା ହେଲା ଆମର କ୍ୟାନସେଲ୍। ତ ବଳକା କି ରହିଲା? ଏଇଟା କ୍ୟାନସେଲ୍ ହେଲା, ଆଉ ରହିଲା ଏମ୍ ସ୍କୋୟାର। ତ ରହିଲା ଆମର କେତେ? M square. L H S ଆସିଲା ଆମର କେତେ? ଆମର ଏମ୍ ସ୍କୋୟାର। ଆର୍ ଏଚ୍ ଆସିଲା ଏମ୍ ସ୍କୋୟାର। ତ ଏଲ୍ ଏଚ୍ ଏସ୍ ଇକ୍ୱାଲ୍, ଅତଏବ LHS equal to RHS କ'ଣ ଆମର ପ୍ରୁଭ୍ଡ। ଦେଖିଲ? ଏବେ ଦେଖିବା ଆମେ ସେକେଣ୍ଡ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? ଥାର୍ଡ଼ ବିଟ୍ ଦେଖ, A B plus C D, A B plus C D divide by B minus C D equal to B square plus D square, B square minus D square ହେଲା। ଏତିକି ଲେଖା ହେଇଛି। ଆମେ LHS ନେଲି ମୁଁ। କ'ଣ ଲେଖା ଅଛି? A B plus C D divide by A B minus C D। LHS ହେଲେ ଏ ବି, ଏ କେତେ? ଏ ହେଲା ଆମର, ହଁ, ଏ କେତେ? ଏ ହେଲା ଆମର ବି ଏମ୍। ତ ଏ ଜାଗାରେ ମୁଁ ପକାଇଦେଲି B M into B plus C। C କେତେ ଆମର? ସି ଆମର କେତେ? ଆମର M D, M D into D ଅଛି ତ ଡି ଲେଖିଦେଲି, ଡିଭାଇଡ଼ ବାଇ ଏ ବି। ପୁଣି ଥରେ ଆମର ଏ ଭ୍ୟାଲୁ କେତେ? ଏ ଭ୍ୟାଲୁ ଆମର ବି ଏମ୍ ଏକା, ତ ବି ଏମ୍ ଇଣ୍ଟୁ ବି। ସିର ଭ୍ୟାଲୁ କେତେ? M D into D. ଏଇଠି ଦେଖ, ବି ଏମ୍ ମାନେ ବି ବି ହେଲା ବି, ମାନେ ଏମ୍ ଅଛି, ଏମ୍ ଲେଖିଦେଲି। ବି ବି ହେଲା B square, M B square plus ଏଠି ଏମ୍, ଏଠି କ'ଣ ହେବ? ଏମ୍ ଅଛି, ଏମ୍ ଲେଖିଦେଲି। ଡି ଅଛି, ଡି, ତ ଡି ଡି କେତେ ହେବ? ଡି ସ୍କୋୟାର ଡିଭାଇଡ଼ ବାଇ ଏଠି ବି, ଏଠି ଏମ୍ ଅଛି, ଏମ୍ ଲେଖିଦିଅ। ବି ବି ଇଣ୍ଟୁ ବି କେତେ ହେବ? ବି ସ୍କୋୟାର ମାଇନସ୍ ଏମ୍ ଅଛି ତ ଏମ୍ ଲେଖିଦେଲି। ଡି ଇଣ୍ଟୁ ଡି କେତେ ଆମର? ଡି ସ୍କୋୟାର। ଏଠି ଦେଖ, ଉପରେ ମୋତେ ଲବର ଏମ୍ ଅଛି ତ ଏମ୍ ମୁଁ କମନ୍ ନେଇଗଲି, ତ B square plus D square। ହରରେ ମଧ୍ୟ ଏମ୍ ଅଛି ତ ମୁଁ ଏମ୍ କମନ୍ ନେଇଗଲି, B square minus D square। M M cancel। ତ କ'ଣ ହେଲା ଆମର? B square plus D square, B square minus D square, this is equal ଆମର RHS। ଏଇଟା ଆମର ସେମ୍ ନା ନାହିଁ? LHS ଆମେ ସଲ୍ଭ କଲେ ଆମର RHS ବାହାରିଲା। RHS ହେଲା ଏଇଟା। ତ LHS equal to RHS proved। ଠିକ୍ ଅଛି। ଏଇଟା କ'ଣ ଦେଖିଲେ ଆମେ? ଥାର୍ଡ଼ ବିଟ୍। ଏବେ ଦେଖିବା ଆମେ ଫୋର୍ ବିଟ୍। ହେଲେ ଏବେ ଦେଖିବା ଏବେ ଫୋର୍ ବିଟ୍। ଫୋର୍ ବିଟ୍ କ'ଣ ଲେଖା ହେଇଛି? ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ବି ମାଇନସ୍ ସି। କ'ଣ କହିଲା? ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ବି ମାଇନସ୍ ସି। ମିନ୍ସ କ'ଣ ହେବ? ତିନୋଟି ଆମର ରାଶି ଅଛି। କ'ଣ କ'ଣ ଅଛି ଆମର? ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ କ'ଣ ଆମର ଅଛି? ସି ମାଇନସ୍ ଡି। ହେଲା, ଆମର ଦୁଇଟି ରାଶି ଅଛି। ସେ କହିଲା ଏ ମାଇନସ୍ ବି ଆଉ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ମିନ୍ସ କ'ଣ ହେବ? ଏମାନଙ୍କର ମଝିରେ କିଏ ଅଛି ଆମର? ବି ମାଇନସ୍ ସି ଅଛି ବୋଲି ଆମର ସେ କହୁଛି। ମାନେ ପ୍ରମାଣ କର। କେମିତି ପ୍ରମାଣ କରିବା? ସେ କହିଲା ଆମର ଏ ମାଇନସ୍ ବି ଆଉ C minus D, A minus B ଆଉ ସି ମାଇନସ୍ ଡିର ମଧ୍ୟ ସମାନୁପାତି ମିନ୍ସ ଆମର ଏଇ ମଝିରେ ଆମର ସମାନୁପାତି ବି ମାଇନସ୍ ସି ଆମର ସମାନୁପାତି ଅଛି। ତାହେଲେ କ'ଣ ଏଇଟା କେମିତି ପ୍ରମାଣ କରିବା? ସେ କହିଲା ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ଆମର ବି ମାଇନସ୍ ସି ପ୍ରମାଣ କେମିତି କରିବା? ମୁଁ ବୁଝାଉଛି ଦେଖ। ମୁଁ କହିଥିଲି ଯଦି ଆମର ତିନୋଟି ରାଶି, ମନେକର ତିନୋଟି ରାଶି ଅଛି ଆମର ଏ ବି ସି, ଆମେ ଏଇଟା କେମିତି ଲେଖୁଥିଲେ? ଆମର ଏ ବାଇ ବି ଲେଖୁଥିଲେ, ବି ବାଇ ସି ଲେଖୁଥିଲେ। ଏ କ'ଣ ହେଉଥିଲା? ବି ଇଣ୍ଟୁ ବି କେତେ? B square. A into C ଥିଲା ଏ ସି। ତା ଅର୍ଥ ଆମେ କ'ଣ ପାଉଥିଲେ? ତା ଅର୍ଥ ଆମେ ପାଉଥିଲେ ମାନେ ବିର ସ୍କୋୟାର ମିନ୍ସ ଏ ହେଲା 1 ନମ୍ବର, ବି ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। ଆମେ କ'ଣ ପାଇଲେ କ'ଣ? ମାନେ ସେକେଣ୍ଡର ସ୍କୋୟାର ମିନ୍ସ ଯେଉଁ ମଝି ରାଶିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ମଝି ରାଶିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଫାର୍ଷ୍ଟ ରାଶି ଇଣ୍ଟୁ ସେକେଣ୍ଡ ଥାର୍ଡ଼ ରାଶି। ମାନେ ମଝି ରାଶିର ସ୍କୋୟାର ମିନ୍ସ ବିର ସ୍କୋୟାର ଇକ୍ୱାଲ୍ ଟୁ ଫାର୍ଷ୍ଟ ରାଶି ଆଣ୍ଡ ଥାର୍ଡ଼ ରାଶିର ଗୁଣଫଳ। ମଝି ରାଶିର ସ୍କୋୟାର, ବିର square equal to first and ଥାର୍ଡ଼ର ଗୁଣଫଳ ବୋଲି ଆମର ଏଇଟା ଆମର ଆସିଲା। ତା ଅର୍ଥ ଯଦି ମାନେ ଏ ତିନିଟା ରାଶି ଅଛି, ଯଦି ଆମର କ'ଣ ପଳେଇ ଆସିବ, ଯଦି ଏଇ ମଝି ରାଶିର ସ୍କୋୟାର ଇକ୍ୱାଲ୍ ଟୁ ଏ ଫାର୍ଷ୍ଟ ଆଉ ଥାର୍ଡ଼ର ଗୁଣଫଳ ଆମର ଆସିଯିବ, ତାହେଲେ ଆମେ ଜାଣିବା ଯେ ମାନେ ଏଇଟା କ'ଣ ଆମର ଏବିସି ଥିଲା। ଏଇଟା ଆମେ କ'ଣ ପାଇଲେ? ଆମେ ମାନେ ସଲ୍ଭ କଲେ ପାଇଲେ ଯେ ଯଦି ଆମର ମଝି ରାଶିର square equal to first and ଥାର୍ଡ଼ର ଗୁଣଫଳ ସମାନ ହେଇଯାଉଛି, ତାହେଲେ ଏଇ ତିନିଟା ଆମର କ'ଣ ଆମର ସମାନୁପାତରେ ଆମର ରହୁଛନ୍ତି। ତିନୋଟି ରାଶି ଆମର ମାନେ ବିଟା ଆମର ଏବିସିର ମଝିରେ ରହୁଛି ଆଉ ଏ ତିନିଟା ଆମର ସମାନୁପାତିରେ ଆମର ରହୁଛନ୍ତି। ସେମିତି ଆମର ଯଦି ଆମର second square equal to first and ଥାର୍ଡ଼ର ଗୁଣଫଳ ସମାନ ହେଇଗଲା ହେଲା, ତାହେଲେ ଆମେ ଜାଣିବା ଯେ ଏମାନେ ମାନେ ଏଇ ବି ମାଇନସ୍ ସିଟା ଏଇ ମଝି ଏମାନଙ୍କ ମଝିରେ ରହୁଛି ଆଉ ଏଇ ତିନିଟାକ ସମାନୁପାତିରେ ଅଛନ୍ତି। ଲେଖିଦେବ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଆମର କାମ ହେଲା ଲେଖିବ, ଯଦି କ'ଣ ଆମର A minus B, B minus C, C minus D ସମାନୁପାତିରେ ରୁହନ୍ତି, ଯଦି ଆମର A minus B, B minus C ଆଉ ସି ମାଇନସ୍ ଡି କ'ଣ ଆମର ସମାନୁପାତିରେ ରୁହନ୍ତି, ତାହେଲେ ଲେଖିବ, ତାହେଲେ ଆମେ କ'ଣ ପାଇପାରିବା? ଆମେ ଯେମିତି କ'ଣ କରୁଛନ୍ତି, ଏ ବି ସି ଥିଲା, A by B, B by C, means first by second, ଆଉ ଥରେ second by third, first by second A by B, second by third B by C। ସେମିତି ଆମର ହେଲା first by means A minus B by B minus C, first by second equal to କ'ଣ ଆମର? Second by third B minus sir C minus D ହେଲା, B minus C by C minus D। ତ କ'ଣ ହେବ ଏଠି? ବି ମାଇନସ୍, ଏଠି ଦେଖ, B minus C, B minus C କେତେ ହେବ? ବି ମାଇନସ୍ ସିର square equal to B minus C, B minus C କେତେ ହେବ? ବି ମାଇନସ୍ ସିର ହୋଲ୍ ସ୍କୋୟାର ହେଇଯିବ। A minus B into C D କେତେ ହେବ? A minus B into C D। ଏଇଟା ହେଲା ଆମର ଇକ୍ୱେସନ୍ ୱାନ୍। ମାନେ ଏଇଟାକୁ ଆମେ ପ୍ରୁଭ୍ କରିବା। ତୁମେ ଡାଇରେକ୍ଟ ଏଇଟା ନ ଲେଖି, ତୁମେ ଡାଇରେକ୍ଟ ଏଇଟା ନ ଲେଖିକି ତୁମେ ଏଇଟାରୁ ଏଇଟା ଲେଖିପାରିବ। ମାନେ ମଝିରେ ସ୍କୋୟାର କ'ଣ ପାଇଲେ ଆମେ? ବିର ସ୍କୋୟାର ଇକ୍ୱାଲ୍ ଏସି। ଧର ମଝିର ସ୍କୋୟାର ଇକ୍ୱାଲ୍ ଟୁ ଫାଷ୍ଟ ଆଉ ଥାର୍ଡ଼ର ଗୁଣଫଳ। କ୍ଲିଅର୍? ମାନେ ଆମେ ଏଇଟା ଯଦି ପ୍ରୁଭ୍ କରିଦେବା, ତାହେଲେ ଆମେ କାମରେ ସଫଳ ହେବା। ହେଲେ ମୁଁ RHS ନେଇକି ମୁଁ LH ବାହାର କରିବି। ହେଲା, ତୁମେ LH ନେଇ ମଧ୍ୟ RH ବାହାର କରିପାରିବ, କିଛି ଅସୁବିଧା ନାହିଁ। ମୁଁ LHS ନେଲି, RHS ନେଲି। ହେଲା, RHS କ'ଣ ଅଛି? A minus B C minus D। ୟାକୁ ମୁଁ ସଲ୍ଭ କରିକି ଯଦି ବି ମାଇନସ୍ ସି ସ୍କୋୟାର ମୁଁ ଆଣିଦେଲି, ତାହେଲେ ଆମର ଠିକ୍ ଅଛି। ମାନେ ଦୁଇଟା ଆମ ପ୍ରମାଣ ତ କ'ଣ? LH equal RHS ହେବା ଦରକାର। ତୁମେ ଯଦି LH ବାହାର କରିବ, RH ବାହାର କରିବ, ଦୁଇଟା ସମାନ ଥିଲା, ଠିକ୍ ଅଛି। You will proceed, ମାନେ ତୁମର ହେଇପାରିବ, ଠିକ୍ ଅଛି। ତୁମର A into C AC, A into D plus minus minus AD, minus plus minus BC, minus minus plus BD, ଏତିକି ଆସିଲା। ଦେଖ, ଏଠି AC ମାନେ ମୁଁ ଗୁଣନ କରିଦେଲି, AC AD BC ଏମିତି ଆସିଲା। AC, ଏସିଟା ଆମର କ'ଣ? B square equal AC। ଯେଉଁ ଏସିଟା ଆମର ଦେଖ, ବି ଏସିଟା ହେଲା କେତେ ଆମର? B square equal AC। ତ ବି ଏସି ଆର୍ ମୁଁ ବି ସ୍କୋୟାର ଲେଖିପାରିବି, ମାଇନସ୍ ଏଡି। ଏଡିଟା କ'ଣ? ଏଡିଟା ହେଲା ଆମର BC। ଏଡିଆର୍ ମୁଁ BC ଲେଖିପାରିବି, ମାଇନସ୍ BC ଅଛି, ମୁଁ BC ଲେଖିପାରିବି, ପ୍ଲସ୍ BD। BD କେତେ? BD ହେଲା ଆମର ସି ସ୍କୋୟାର, ତ ମୁଁ ସି ସ୍କୋୟାର ଲେଖିଦେଲି। ତ ଏଠି କ'ଣ ହେବ? B square plus C square। ଏଠି ଦେଖ, minus BC minus BC ହେଇଯିବ, କେତେ ଆମର? ମାଇନସ୍ 2BC। ଦେଖ, A minus B whole square କ'ଣ ଆମର? A square plus B square minus 2AB ହେଲା, A minus B whole square। ସେମିତି ଆମର ଏଠି କ'ଣ ଅଛି? ବି ସ୍କୋୟାର ମାନେ A square plus B square 2AB, B square plus C square 2BC। ତ କ'ଣ ହେବ? ଏଇଟା ହେବ ଆମର ବି ମାଇନସ୍ ସିର ହୋଲ୍ ସ୍କୋୟାର। ମାନେ ଏଇଟା ଖୋଲିଲେ ତୁମେ ଏଇଟା ପାଇବ ନା ନାଇଁ? ଏଇଟା କ'ଣ ଆମର? ଏଇଟା ହେଲା ଆମର RHS। ଆମେ RHS ପାଇଲେ, ମାନେ LH ଆମେ, ସରି, LHS ପାଇଲେ। ଆମେ RHS ନେଇ ସଲ୍ଭ କଲେ, ଆମେ କ'ଣ କଲେ? RHS ନେଇ ସଲ୍ଭ କଲେ ଆମେ LHS ଆମେ ପାଇଲେ। Where LHS ଆମର RHS, hence prove। ଏଠାରେ ଆମର ପ୍ରମାଣିତ ହେଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ସରିଲା, ଫୋର୍ଟା ସରିଲା। ଆମେ ଦେଖିବା ଫାଇଭଟା। ଫାଇଭଟା ଏକ୍ଜାକ୍ଟଲି ସେମିତି କପି ଆଣ୍ଡ ପେଷ୍ଟ, ଆଉ କିଛି ନାହିଁ। ହେଲେ ତୁମେ କ'ଣ କରିବ? ତୁମେ କିଛି ମାନେ ତୁମେ ଦେଖିକି ପୁଟ୍ କରିବ। ମାନେ ମୁଁ ଏଇ ପ୍ରଣାଳୀ କରୁଥିଲି, ଏଇ ପ୍ରଣାଳୀ ହେବ, ଠିକ୍ ହେବ ନା କିଛି ଆମର ଗ୍ୟାରେଣ୍ଟି ନାହିଁ। ମୁଁ ମାନେ ତୁମକୁ ଆଜି ବୁଝାଉଛି, ଏଇ ପ୍ରଣାଳୀ କରୁଛି, ଯଦି ଆଉ 5 ଦିନ ପରେ ବୁଝେଇବି, ଏଇଟା ପ୍ରଣାଳୀଟା ମୋର ଚେଞ୍ଜ ହେଇଯାଇଥିବ ନା ନାଇଁ? ଏଇଟା ମୁଁ ନା ଏଇଟା କେତେ ପ୍ରକାର ୱେରେ ହେଇପାରିବ, ତାର କିଛି ଆମେ ମାନେ ନାହିଁ। ମାନେ ଡିଫରେଣ୍ଟ ଟାଇପ୍ର ଆମର ହେଇପାରିବ। ମୁଁ ଏଇଟା ଆଜି ବୁଝାଉଛି ତୁମକୁ, ଏମିତି ବୁଝେଇଲି, ଯଦି ନେକ୍ସଟ ଟାଇମ୍ ବୁଝେଇବି, ତୁମକୁ କିଛି ଅଲଗା ବୁଝିପାରିବି, କିଛି ଆମର ଗ୍ୟାରେଣ୍ଟି ନାହିଁ। ହେଲା, ମାନେ ଆନ୍ସର୍ ସେମ୍ ଆସିବ, ପ୍ରୁଭ୍ ଆମେ ସେମ୍ କରିପାରିବା। ଫାଇଭ୍ ବିଟ୍ ଦେଖ, ଲେଖା ହେଇଛି A square minus B square O BC square minus D square ମଧ୍ୟ ସମାନୁପାତି B square minus C square। କହିଲେ ଆମର ଏ ସ୍କୋୟାର ବି ସ୍କୋୟାର ଅଛି, ଆଉ କ'ଣ ଅଛି? ସି ସ୍କୋୟାର ଡି ସ୍କୋୟାର ଅଛି। ଏମାନଙ୍କର ମଧ୍ୟ ସମାନୁପାତି କି ଆମର B square minus C square ଏମିତି ଅଛି। ଠିକ୍ ସେଭଳି ଆମେ କରିବା। ମାନେ କଲା ଯଦି ଏମାନେ ସମାନୁପାତରେ ରୁହନ୍ତି, ମାନେ ଏଇଟା ମାନେ ଏଇ A square minus B square ଆଉ C square minus D square ମଝିରେ ଆମର ଏଇଟା ଅଛି, ପ୍ରମାଣ କର। କେମିତି କରିବା? ଯେମିତି କଲେ ପ୍ରିଭିୟସଟା, କ'ଣ କରିବା ଆମେ? ଲେଖିଦେବା, ମନେକର ଏଇ ତିନିଟା ଆମର ସମାନୁପାତ ରହିଲେ ଆମେ ଲେଖିପାରିବା ଏ ସ୍କୋୟାର ମାଇନସ୍, ମାନେ first by second, A square minus B square, B square minus C square equal to first by second ଆଉ second by third, B square minus C square, C square minus D square।
ଏଠି ଦେଖ, B square minus C square, B square minus C square କ'ଣ ହେଇଯିବ ଆମର? B square minus C square whole square equal to A square minus B square ଗୁଣନ C square minus D square, ନା ନାଇଁ? ଆମେ ଡାଇରେକ୍ଟଲି ଏଇଟା ଲେଖିଲେ ହେବ, କିଛି ଅସୁବିଧା ନାହିଁ। କାରଣ ଆମେ ଜାଣିଛନ୍ତି ଯେ ଯଦି ଏ ବି ସି ଆମର ଯଦି କ'ଣ ସମାନୁପାତରେ ରୁହନ୍ତି, ତ କ'ଣ ହେବ? Second square equal to first and third, ନା ନାଇଁ? ସେମିତି second square, B square minus C square square equal to first and third ଗୁଣଫଳ ହେଲା। ଆମେ RHS ନେବା। RHS କ'ଣ ହେବ? A square minus B square C square minus D square। ଏଇଟା ସଲ୍ଭ କରିବା। ସଲ୍ଭ କର। ଦେଖ, ଏଠି a square into C square, ତ କ'ଣ ହେବ? A square C square minus, plus minus minus, a square D square କ'ଣ ହେବ ଆମର? A square D square minus plus minus B square C square କେତେ ହେବ ଆମର? B square C square minus minus ହେଇଯିବ plus B square D square, B square D square। ଦେଖ, a square C square ଅଛି, ମାନେ ଏ ସ୍କୋୟାର ସି ସ୍କୋୟାର ଅଛି, ମୁଁ ଲେଖିପାରିବି ଏ ସିର ହୋଲ୍ ସ୍କୋୟାର ଲେଖିପାରିବି। ମାନେ ଏର ମଧ୍ୟ ସ୍କୋୟାର ଅଛି, ସିର ସ୍କୋୟାର ଅଛି, ତ ଏ ସିର ମୁଁ ସ୍କୋୟାର ଲେଖିପାରିବି। ମାଇନସ୍ ଏଠି ଏ ସ୍କୋୟାର ଡି ସ୍କୋୟାର ଅଛି, ତ ମୁଁ କ'ଣ ଲେଖିପାରିବି? ଏ ଡିର ମଧ୍ୟ ମୁଁ ସ୍କୋୟାର ଲେଖିପାରିବି। ମାଇନସ୍ ହେଲା, minus B square C square ଅଛି, ମୁଁ କ'ଣ ଲେଖିପାରିବି? ଆମର ବିସିର, ମାନେ ବିସିର ହୋଲ୍ ସ୍କୋୟାର ମୁଁ ଲେଖିପାରିବି। ଏଠି ବି ଡି ଅଛି, ହେଲା, କ'ଣ ଲେଖିପାରିବି ମୁଁ? ବି ଡିର ହୋଲ୍ ସ୍କୋୟାର ମୁଁ ଲେଖିପାରିବି, ବି ଡିର ହୋଲ୍ ସ୍କୋୟାର। ଏଠି ଦେଖ, ଏ ସି, ଏସିର ମୂଲ୍ୟ କେତେ? ଏ ସି ହେଲା ବି ସ୍କୋୟାର, ମିନ୍ସ ଆମର ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ଡି। ଏ ଡି କେତେ? ଏ ଡି ହେଲା ଆମର ବି ସି, ମିନ୍ସ ଆମର ଏ ଡି ହେଲା କେତେ ଆମର? ଏଇଟା ଆମେ ପ୍ରୁଭ୍ କରିବା ତ। ଏଡି ହେଲେ କେତେ? ଏଡି ହେଲେ ଆମର କେତେ? ଆମର ବି ସି, ମିନ୍ସ କ'ଣ? ଏଡି ଆର୍ ମୁଁ ବି ସି ଲେଖିଦେଲି ର ସ୍କୋୟାର ମାଇନସ୍ ବି ସି। ବି ସିର ସ୍କୋୟାର ଆମର ସେମିତି ଥାଉ, କିଛି ତାକୁ ପକାଇବା ଦରକାର ନାହିଁ। ହେଲା, ଏଠି ଦେଖ, ବି ଡି ଅଛି, ତ ଏଠି କ'ଣ ହେବ? ବି ଡିର ଭ୍ୟାଲୁ କେତେ? ବି ଡିର ଭ୍ୟାଲୁ କେତେ ଆମର? ସି ସ୍କୋୟାର, ତ ସି ସ୍କୋୟାରର ସ୍କୋୟାର। ଠିକ୍ ଅଛି। ଦେଖ, ବି ସ୍କୋୟାର ସ୍କୋୟାର, ଏଇଟା ତ ପ୍ଲସ୍ ସି ସ୍କୋୟାର ମୁଁ ଏଇଠି ଆଣିଦିଅ, plus C square square minus minus B C square minus B C square। ତ କ'ଣ ହେବ? ମାନେ ଏଇଟା ଦେଖ, ବିର ସ୍କୋୟାର କେତେ ହେବ ଏଠି? ବି ସ୍କୋୟାର। ସିର ସ୍କୋୟାର କେତେ ହେବ ଏଠି ଆମର? C square. ସେମିତି ଦେଖ, ଏଇ ଦୁଇଟା ଆମର ସେମ୍ ନା ନାହିଁ? ହେଲା, ବିର ସ୍କୋୟାର ବି ସ୍କୋୟାର, ସିର ସ୍କୋୟାର ସି ସ୍କୋୟାର। ଏଇଟା ମଧ୍ୟ ଆମର ବିର ସ୍କୋୟାର ବି ସ୍କୋୟାର, ସି ସ୍କୋୟାର ସି ସ୍କୋୟାର। ତ ଦୁଇଥର ଆମର ରହିଲା, means B square C square minus B square C square। ତ minus B square C square minus B square C square, ତ ଦୁଇଟା ରହିଲା, ତ କେତେ ହେବ? Minus two B square C square ହେଲା। ଏଇଠି ଦେଖ, ଭାବି ଦେଖ, ତୁମେ ଭାବିଦିଅ ବି ସ୍କୋୟାର ହେଲା ଆମର ଏ, ସି ସ୍କୋୟାର ହେଲା ବି। ତ କ'ଣ ହେବ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ଟୁ ଏ ବି, ହଁ ନା ନାହିଁ? ତାକୁ ଆମେ କେମିତି ଲେଖିପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ସ ଆମେ ଯଦି ତୁମେ ଆକୁ ଖୋଲିବ, ତୁମେ ଏଇଟା ପାଇବ ନା ନାଇଁ? ତୁମେ ଭାବିଦିଅ ଏଇଟା ହେଲା ଏ, ଏଇଟା B, A minus B whole square। ତ କ'ଣ ହେବ? ଏର ସ୍କୋୟାର ବି ସ୍କୋୟାର ସ୍କୋୟାର ପ୍ଲସ୍ ବିର square C square square minus two A B। Two A ହେଲା ବି ସ୍କୋୟାର ଆଉ ବି ହେଲା ସି ସ୍କୋୟାର। ଠିକ୍ ଅଛି। ଏଇଟା ଆମର ଆସିଲାନି ନାହିଁ। ଦେଖ, ଆମେ RHS ନେଇ କଲେ ଆମର ଏଇଟା ପାଇଲେ, LHS ପାଇଲେ, ବି ସ୍କୋୟାର ମାନେ ସି ସ୍କୋୟାରର ସ୍କୋୟାର। ତ ଏଇଟା ଆମର କ'ଣ ପାଇଲେ? ଆମର LHS ପାଇଲେ। ତ ଏଇଟା କ'ଣ ହେଲା ଆମର? LHS equal ହେଲା ଆମର RHS, hence proved ହେଲା। ସରିଲା ଆମର 5 ବିଟ୍। ଆମର ଦେଖିବା 6 ବିଟ୍। 6 ବିଟ୍ ଦେଖ, ଲେଖା ହେଇଛି, ଏଠି ଲେଖିଛି ମୁଁ B minus C whole square, C minus ଏର ହୋଲ୍ ସ୍କୋୟାର, ବି ମାଇନସ୍ ଡିର ହୋଲ୍ ସ୍କୋୟାର। ଏଟାକୁ ଆମେ ପ୍ରମାଣ କର ଯେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ହେବ। ଆମେ LHS ନେବା। LHS କ'ଣ ହେବ? B minus C whole square, C minus ଏର ହୋଲ୍ ସ୍କୋୟାର, ବି ମାଇନସ୍ ଡିର ହୋଲ୍ ସ୍କୋୟାର। ସବୁ ଯାକ ଆମର କ'ଣ କରିଦିଅ, ମାନେ ଖୋଲିଦିଅ।
ମାନେ ଏ ମାଇନସ୍ ଭାବିଦିଅ a minus b whole square, ତ କ'ଣ ହେବ? A square plus b square minus two a b। ତ କ'ଣ ହେବ? B square plus c square minus two b c plus ଏ କ'ଣ ହେବ? C square plus a square minus two c a। ସେମିତି ଏଠି କ'ଣ ବି ମାଇନସ୍ ଡି ଅଛି, ତ b square plus d square minus two b d। ଏଠି ଦେଖ, ବି ସ୍କୋୟାର ବି ସ୍କୋୟାର କ'ଣ ହେବ? ଟୁ ବି ସ୍କୋୟାର ହେଲା। ଏ ଦେଖ, ସି ସ୍କୋୟାର ସି ସ୍କୋୟାର କ'ଣ ହେବ? ଆମେ ପ୍ରୁଭ୍ କରିବା ଏଇଟା ହେଲା। ବି ସ୍କୋୟାର ବି ସ୍କୋୟାର କ'ଣ ଆମର? Two b square. C square ଆଉ କ'ଣ ଆମର? ସି ସ୍କୋୟାର ଅଛି, କେତେ ହେବ ଆମର? Two c square plus a square ଆଉ କ'ଣ ଅଛି ଆମର? ଏ ସ୍କୋୟାର, ଏ ସ୍କୋୟାର ନାହିଁ ଆଉ, ତ ଓନ୍ଲି ଏ ସ୍କୋୟାର ଲେଖ, ହେଲା। ଠିକ୍ ଅଛି। ଏଠି ଦେଖ, ମାଇନସ୍ ଟୁ ବି ସି ଅଛି, minus two b c minus two c a minus two b d, ଆଉ ଗୋଟେ ବଳ ଗଲା ଆମର ଡି ସ୍କୋୟାର ହେଲା। ଠିକ୍ ଅଛି। ମୁଁ ଦେଖ, ପ୍ରଥମେ ବି ସ୍କୋୟାର ଲେଖା ହେଲା, ସି ସ୍କୋୟାର ଲେଖା, ସବୁ ଯାକ ଲେଖା ହେଇଛି, ହେଲା। ମୁଁ ଖାଲି ସଜାଇକି ଲେଖିଦେଲି। ଏଠି ଦେଖ, ଯେଉଁ ବି ଅଛି, ବି ସ୍କୋୟାର, ବି ସ୍କୋୟାର ମୂଲ୍ୟ କେତେ? ବି ସ୍କୋୟାର ମୂଲ୍ୟ ହେଲା ଆମର ଏସି। ତ ବି ସ୍କୋୟାର ମୁଁ ଏସି ପୁଟ୍ କରିପାରିବି, ତ two into AC plus two c square କେତେ? ସି ସ୍କୋୟାର ହେଲା ବି ଡି, ତ two into b d plus a square, d square ଅଛି, ପାଖକୁ ଆଣିଦିଅ, plus d square, minus two b c ଅଛି, ମାଇନସ୍ ଟୁ ସି ଅଛି, ମାଇନସ୍ ଟୁ ବି ଡି ଅଛି। ଦେଖ, ଏଠି plus two a c, plus two a c minus two c a, ବା ଟୁ ସି ଏ ଯାହା ଟୁ ଏ ସି ତା, ମାନେ ୱାନ୍ ପ୍ଲସ୍ ଏ ବି ଯାହା ବି ଏ ତା, ନା ନାହିଁ? ଏ ଇଣ୍ଟୁ ବି ଯାହା ବି ଇଣ୍ଟୁ ଏ ତାହା। ସେମିତି ଆମର ଟୁ ଏ ସି ଯାହା ସି ଏ ତା, କ୍ୟାନସେଲ୍ ହେଲା। Two b d, two b d plus two b d minus two b d cancel। ଆଉ କିଏ ରହିଲା? ଆଉ ରହିଲା a square plus d square minus two b c। Two b c କେତେ? ବି ସି ହେଲା ଆମର ଏ ଡି, ତ ବି ସି ମୁଁ ଲେଖିପାରିବି ମୁଁ ଏ ଡି ହେଲା। ଏ ବ୍ରାକେଟ୍ ଲେଖିବ ଆମର ବି ସି ଇକ୍ୱାଲ୍ ଏ ଡି, ସବୁଥିରେ ଲେଖିବ। ହେଲେ a square plus d square minus two a d ହେଲେ କ'ଣ ହେବ? ଏଇଟା କାର ଫର୍ମୁଲା? ଏଇଟା ହେଲା ଆମର ଏ ମାଇନସ୍ ଡିର ଫର୍ମୁଲାର, a minus d whole square formula means ଆମେ ଏଇଟା ଖୋଲିବା, ଏଇଟା ପାଇବା, ମାନେ a minus d whole square ହେଲା a square plus d square minus two a d। ତ ଆମେ ଏଇଟା କଲୁ କ'ଣ ଆମର? ଏଇଟା ଇକ୍ୱାଲ୍ ହେଲା ଆମର ଆର୍ ଏଚ୍ ଏସ୍। ଆମେ କ'ଣ ହେଲା? ଆମେ ଏଲ୍ ଏଚ୍ ଏସ୍ ନେଲେ ଆମେ କ'ଣ ପାଇଲେ? ଆମର R H S। L H equal ଆମେ କ'ଣ ପାଇଲେ? ଆର୍ ଏଚ୍ ଏସ୍, ନା ନାଇଁ? ମାନେ ଏଲ୍ ଏଚ୍ ଆମେ ଏତିକି ପାଇଲେ, ଆର୍ ଏଚ୍ ମଧ୍ୟ ଆମର କେତିକି? ଆମର ଆର୍ ଏଚ୍ ଏସ୍ ଆମର ଏତିକି ନା ନାହିଁ? ହେଲେ କ'ଣ ହେବ? ପ୍ରୁଭ୍ଡ, ପ୍ରମାଣିତ ହେଲା। ଆଜି ଆମେ କ'ଣ ଦେଖିଲେ? ଆଜି ଆମେ ଦେଖିଲେ 10 11 ନମ୍ବର ଆଉ 12 ନମ୍ବର। ପିଲେ, ତୁମ ପାଇଁ ପୁରା ଡିଟେଲ୍ କରାହେଉଛି, ହେଲା। ତମକୁ ଯେମିତି କେବେ ହେଲେ ଯେମିତି ଡାଉଟ୍ ଆଉ ରହିବ ନାହିଁ। ଆଉ ଡାଉଟ୍ କ୍ରିଏଟ୍ ହେଲେ ବି ତୁମକୁ ସଲ୍ଭ କରିବା ପାଇଁ ମୁଁ ଅଛି, ମୁଁ ଅଛି, ଭିଡ଼ିଓ ଅଛି। ମୁଁ ତୁମ ପାଖରେ ରହିବି ନା କ'ଣ? ନାହିଁ, ମାନେ ଭିଡ଼ିଓ ଅଛି। ଭିଡ଼ିଓ ମାଧ୍ୟମରେ ତୁମେ ଯଦି ନିଜେ ଚେଷ୍ଟା କର, ଯଦି ନ ମାନେ ନିଜେ ଚେଷ୍ଟା କର, ହେଉଛି ତ ଭଲ କଥା, ଭେରି ଗୁଡ଼୍, ହେଲା, ତୁମକୁ ପୁରା କଂଗ୍ରାଚୁଲେସନ୍। ହେଉଛି ଯଦି ନ ହେଉଛି, ମାନେ ଯଦି ମନେକର ତୁମେ କରୁଛ କରୁଛ, 12ର ଫୋର୍ ବିଟା ହେଲାନି, 1 2 3 ହେଇଗଲା, ଫୋର୍ ହେଲାନି, ସାଙ୍ଗେ ସାଙ୍ଗେ ଭିଡ଼ିଓ କାଢ଼ି ଦେଖିପାରିବ। ସଲ୍ୟୁସନ୍ ପାଖ ତୁମ ପାଖ ରହିଲା। କାରଣ ତୁମ ପାଖରେ ତ ପ୍ରାୟ ପିଲା କ'ଣ ଆମର ଘୋଷି ଦେଉଛନ୍ତି, ହେଲା। ଆରେ ମ୍ୟାଥ୍ କ'ଣ ଘୋଷିବ? ମାନେ ମ୍ୟାଥ୍ ଏଇ ଛଅଟା କଲ, ଏଇ ଛଅଟାରେ ଆମର 60 ବାର କୋଶ୍ଚିନ୍ ହେଇପାରିବ ନା ନାଇଁ? ଯଦି ଛଅଟା ପରେ ଯଦି ତୁମେ ମାଇଣ୍ଡ ଲଗେଇ କରିଦେଲ, କିଛି ଘୋଷିବା ଦରକାର ନାହିଁ, ତମ 60 ବାର କୋଶ୍ଚିନ୍ ମଧ୍ୟ ତୁମର ହେଇପାରିବ। ତେଣୁକରି ମ୍ୟାଥ୍କୁ ସବୁବେଳେ ଫିଲ୍ କର, ହେଲା। ନିଜେ ମାଇଣ୍ଡ ନିଜ ଅନୁସାରେ କର, ସାର୍ଙ୍କ ଅନୁସାରେ, ମାନେ ସାର୍ ଅନୁସାରେ ଫଲୋ କର, ଫଲୋ କର, ସାର୍ଙ୍କୁ ଫଲୋ କର, କନସେପ୍ଟ ଫଲୋ କର, କିନ୍ତୁ ଯେଉଁ ଟ୍ରାଏ କର, ନିଜେ କର। କାରଣ ତୁମେ ନିଜେ ନିଜେ କରି ଦେଖିବ, ତୁମେ ସାର୍ଙ୍କର ମଧ୍ୟ ତୁମେ ଅଲଗା କିଛି କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଜୟ ହିନ୍ଦ, ଜୟ ଭାରତ।